ଚୁଡ଼ି ଦିଦି ପଟେ ଲଗେଇବି।
ନା।
ଚୁଡ଼ି ଏତିକି ଲଗେଇ।
ଆଉ ଏଇଟା ବିନିକି ଦେଖନ୍ତୁ।
ମାନେ ଏଇ ଲୁକ୍ର ମାନେ ମୁଁ ଏଇ ଲୁକ୍ର, ମୋ ଭଉଣୀ ଏଇ ଲୁକ୍ର, ଆମେ ଦି ଜଣ କେମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ନିଶ୍ଚୟ ଦେଖିଲେ ଜାଣିବେ। ତ ଆଜିର ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଲେଟ୍ସ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଖୁସି ତ?
ଇଆ ଭିଡ଼ିଓ ଗଲା, ଆମେ ଏଇଠୁ ପହଞ୍ଚି। ଓହୋ, କୁଲ କୁଲ କୁଲ, ଆଉ ଲାଗନି। ତମମାନେ ଏବେ କୋଉଠି ଯାଉଛ? ଫାଇନାଲି ଆମେମାନେ ଏବେ ବାହାରୁଛୁ ଟିକେ ଫଟୋ ଉଠେଇବା ପାଇଁ। ଆଉ ଆମେ ଏବେ ଯାଉଛୁ ଗୋଷ୍ଠୀ ଦଳ। ବର୍ଷା, ଏ ବର୍ଷା ଯିବ ନେଲେ ବିନି। କିନ୍ତୁ ସମସ୍ତେ ପୁଲ ପାରି ହେଉଛନ୍ତି। ଯାହା ବର୍ଷାରେ ଆମେ ସେ ପ୍ଲାଣ୍ଟରେ ପହଞ୍ଚିଗଲୁ। ବର୍ଷା ଏବେ ଗଲେ। ଫାଇନାଲି ଆମେ ଆସିକି ଆମ ପ୍ଲାଣ୍ଟରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମର ପୋଖରୀ, ପାଣି ନାହିଁ, ପାଣି ପୁରା ହେଲେ ମାଛ ଧରା ହବ। ଜେଜେ, ଏଇଟା ଆମ ପ୍ଲାଣ୍ଟ ଭିତରଟା। ଏମିତି ସବୁ ବସିଛନ୍ତି। ଏ ଭିତର ଘର କିନ୍ତୁ ଚାପ ପଡ଼ିଛି। ଦେଖନ୍ତୁ, ଆମର ଏଇଟା ଗୋଟେ ତକିଆ ଖୋଳ। ଯେଉଁମାନେ ତକିଆ ଖୋଳ ତିଆରି ନ କରିପାରିବେ, ଏମିତି ଗୋଟେ ବ୍ୟାଗ କିଣିକି ତକିଆ ପୁରେଇ ଦେବେ। ଯୋଉଟାକି ଆମେ ସେମିତି ପୁରେଇଛୁ, ଆପଣ ଦେଖିପାରୁଥିବେ। ଏଇଟା ପୁଣି ଏମିତି ଦେଖ, ଆମର ଆହୁରି ପୁରା ବ୍ରାଣ୍ଡେଡ଼, କାହିଁକିନା ଚିରି ଯାଇଛି। ଆଉ ସେଥିପାଇଁ ଆମର ତକିଆ ଖୋଳ ବାଗେଇବାକୁ ଲୋକ କେହି ନାହାନ୍ତି, ସେଥିପାଇଁ ଆମେ ଗୋଟେ ବ୍ୟାଗ କିଣିକି ତକିଆ ପୁରେଇ ଦେଇଛୁ। ଏଇସବୁ ବୁଦ୍ଧି କେବଳ ଏଇ ନାରୀର, ଏ ବ୍ୟକ୍ତି ଜଣଙ୍କର ଏଇସବୁ ବୁଦ୍ଧି। ସେ ହେଲା କ'ଣ
ଗଜନଙ୍କ ସାନ ଝିଅ।
ଆମ ଦାଦାଙ୍କର, ଗୁଜନ ଦାଦାଙ୍କର ସାନ ଝିଅ। ସେ ତାଙ୍କର ଏକମାତ୍ର ଝିଅ। ସେଇଥିପାଇଁ ତାଙ୍କର ସବୁ ପ୍ରକାର ଆମେ ସବୁ ଦିଦି ଭଉଣୀ, ତ ସେ ଗୋଟେ ଝିଅ, ତ ସେଥିପାଇଁ ତାର ଗୋଟେ ଆମ ଦି ଜଣଙ୍କ ବୁଦ୍ଧି ତାର ଏକୁଟିଆ ମୁଣ୍ଡରେ ଖେଳେ। ସେଥିପାଇଁ ତକିଆ ଖୋଳ ତିଆରି ନ କରିକି ଝୁଲା ଆଣି କିଣିକି ପୁରେଇ ଦେଲା। ଆଉ ତକିଆ କିଏ ଖେଳେ, ଟେଲର ବାଲା କିଏ ପଇସା ଦେବ? ବିନିର ମେକଅପ୍ ବକ୍ସ ଖୋଲା ହେଇଗଲା। ଦେଖ, ସେ ପୁରା ରେଡ଼ି ହେଇସାରିଲାଣି ଖାଲି ଫଟୋ ଉଠିବା ପାଇଁ। ଆଉ କ୍ୟାମେରାମ୍ୟାନ୍ ଏଥର ବସିଛନ୍ତି। ଓ ଇସ୍, ହେଇଗଲା। ଆଉ ଇଏ ଆମର ଅଛନ୍ତି, ଦେଖାଉନାହାନ୍ତି, ଟିକେ ଅନ୍ଧାରିଆ ଦେଖାଉଛି। ସିଏ ଆମର କ'ଣ ମେକଅପ୍ ବାଲା ଧନ ମୋର ଫଟୋ ଉଠାଉଛି।
ଫୋକସ୍ ଏଡ଼େ କଦର୍ଯ୍ୟ।
ଆଉ ଇଏ ତାର ଏପଟ ଖାଲି ତ ଦେଖିଲେ ତ, ୟାର ତ ତକିଆ ସାଇଜ। ଇଏ ତକିଆ ପୁଅ କ'ଣ କରୁଛି ଜାଣିଛୁ? ତକିଆ ଖୋଳ ଆଗରେ କିଣୁନାହାନ୍ତି, ଝୁଲା ଗୋଟେ ଗୋଟେ କିଣିକି ତକିଆ ତା ଦେହରେ ପୁରେଇ ଦେଉଛନ୍ତି। ମେକଅପ୍ ସରିନି, ଜଷ୍ଟ ଆଇଲାଇନର ଲଗା ସରିଲା। ତାପରେ ସରିଲାଣି, ହେଇ ସରିଗଲାଣି। ଏବେ ମୁଁ ଟିକେ ରେଡ଼ି ହେଇଯାଏ। ଦେଖନ୍ତୁ, ପିନି ଏବେ ସଜ ହେଇସାରିଛନ୍ତି ଆଉ ତାଙ୍କୁ ଏବେ ତାଙ୍କ ଚାକରାଣୀ ଚପଲ ପିନ୍ଧେଇ ଦେଉଛନ୍ତି। ଆରେ ଭଉଣୀ, ସାନ ଭଉଣୀ ମାନେ ଚାକରାଣୀ। ଚାକରାଣୀ ମାନେ କ'ଣ ଖାଲି ଘରେ କାମ କରନ୍ତି ଚାକରାଣୀ, ସେମିତି ନାହିଁ ତ। ଚାକରାଣୀ ପିନ୍ଧଉଛି। ଇଏ ତାର ଏବେ ମେକଅପ୍ରେ ରହିଛି। ମେକଅପ୍ ନେଇକି ତମେ କେତେ ଖୁସି ଅଛ?
ଜମା ଖୁସି ନାହିଁ।
ମେକଅପ୍ ନେଉଥିଲ କାହିଁକି?
ମୋ ଇଚ୍ଛା।
ବାଜି ପିଲାଟା।
ଏଇଟା ମୂଳରୁ, ଛୁଆ ମୂଳୁ। ଏଇଟା ଛୁଆ ବେଳୁ। ଏଇଟା ଛୁଆ ବେଳୁ ମୁଁ ବାଜେ।
ଛୁଆବେଳେ ବାଜେ? ବାଜେ ନା ବାଜେ?
ବାଜେ।
ବାଜେ। ଆମ ବିନି ସ୍ପୋକନ୍ ଇଂଲିଶ ମାନେ ବଢ଼ିଆ କୁହେ।
ଚାଲେ ଚୁବେଇ ପକଉଛି ନା ନା। ଟାଟା। ଏଇଟା ପଛକୁ ଦେ।
କ'ଣ ଆଉଥରେ କହିଗଲୁ ଟାଟା? ଦେଖନ୍ତୁ, ଏତେ ମେକଅପ୍ ତ ନୂଆଙ୍କୁ ଭାରି କଷ୍ଟ ହେଉଛି। ଧନ ଯା, ଧନ ଦେ, ଧନ।
ତାର ଫଟୋ ଉଠେଇବି।
ହଁ।
ତୋର?
ମୋର କରିବୁ, ମୁଁ ସେ ଆସିନେ।
ଚାର୍ଜ ସରିଲେ ହଇରାଣ ହେଇଯିବୁ। ରହେ ହେଲା।
ଦେଖନ୍ତୁ, ବିନିର ପୋଜ୍ ପୁରା ଅଲଗା ପ୍ରକାର।
ଠିଆ ହେଇଥିବୁ, ଠିଆ ହେଇଥିବୁ। ଠିଆ ହେଇଥିବୁ ହେଲା।
ଦେଖନ୍ତୁ, ବିନିର ପୋଜ୍ ପୁରା ହିରୋଇନ୍। କ୍ୟାମେରାମ୍ୟାନ୍।
ଦେଖାନି କବଳା।
मैंने दुनिया में एक ही चीज लाइट की स्पीड से होते हुए देखी है, बीशीड एक्सचेंज, एक सबसे खतरनाक।
ଆକ୍ଚୁଆଲି ଆମେମାନେ ଏବେ ସଜବାଜ ହେଇଛୁ। ଆମର କ୍ୟାମେରା ଆସିଛି, ସେଥିପାଇଁ ଫଟୋ ଉଠାଇବା ପାଇଁ ସଜବାଜ ହେଇଛୁ। କେମିତି ଫଟୋଟା ହେଇଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣାଇଦେବି। କ'ଣ କହୁଛ ଧନ? ସତରେ? ହଁ ବା, ତମର କ'ଣ ବର୍ଚନ କିଛି ଦିଅ।
ଚୁଡ଼ି ଦି ପଟ ଲଗେଇବି?
ନା ନା।
ଚୁଡ଼ି ଏତିକି ଲଗେଇଲା ବେଳକୁ ଭଲ ଲାଗୁନି। ଦି ଦି ପଟ ଲଗେଇଲେ ନା?
ମୁଁ ପୁରା କେମିତି ଲାଗୁଛି?
ଦି ଦି ପଟ ଲଗେଇବ ଚୁଡ଼ି, ଦେଖ ଟିକେ। ଚୁଡ଼ି ଦି ଦି ପଟ ଲଗେଇ ନା ଏତିକି? ଚୁଡ଼ି ଦି ଦି ପଟ ନା ଏତିକି?
ଦେଖନ୍ତୁ, ଅଞ୍ଜଳି ଦିଦିଙ୍କୁ ଦେଖନ୍ତୁ।
ସବୁ ଦେଖିନାହାନ୍ତି ଅଞ୍ଜଳି ଦିଦି।
ବିନିକି ଦେଖନ୍ତୁ।
ଏଇ ମାନେ ମୁଁ ଏଇ ଲୁକ୍ର, ମୋ ଭଉଣୀ ଏଇ ଲୁକ୍ର, ଆମେ ଦି ଜଣ କେମିତି ଲାଗୁଛି କମେଣ୍ଟରେ କହିବେ।
ମୁଁ
ଆଉ ମୋର ଗୋଟେ ଛୋଟ କାଙ୍ଗାଳିଆ ଭାଇଟା ସିଏ ଅଛି, ଦେଖ କୋଉ ଲୁକ୍ର।
ଆଉ ଏଇ ଦିଟା କାଙ୍ଗାଳିଆ ଭଉଣୀ ଛିଡା ହେଇଛନ୍ତି।
ଆଉ ଗୋଟେ ତ କ୍ୟାମେରା ଧରିଛି। ଆଉ ହଉ ଧନ ଆସେ।
ଯା।
ମୁଁ ଯିବି।
ବନ୍ଦ କରିଦେ, ବନ୍ଦ ଦେ ଦେ ଗୋଟେ ସେଟ୍।
କେମିତି ପୋଜ ଦେବି କହ?
ପୁରା ଦୂର ଯା, ପୁରା ପୁରା ଦୂର ଯା।
ଦେଖନ୍ତୁ, ଅଞ୍ଜଳି ଦିଦି ଏବେ ପୋଜ୍ ଦେବେ।
ଏଇଠି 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 ରହ, ଏଇଠି ରହ। କ୍ୟାଚ୍ କରେ।
କେମିତି ପୋଜ ଦେବି କହ, କେମିତି ଦେବି କହ, ଏମିତି?
ହଁ, ସେ ଟିକେ।
ଶାଢ଼ୀ ଗୋଟେ ଆଣିଛୁ?
ଦେଖ, ଅଞ୍ଜଳି ତାଙ୍କ ଭଉଣୀ।
ହଁ, ଏଇ ସବୁ।
No, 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 no.
ମୁଁ ତ ବନେଇ ଦେଇଛି ଗୋଟେ।
ଫଟୋ ଉଠାବେ।
ଦେଖା।
ଦେଖନ୍ତୁ, ସମସ୍ତେ ଫଟୋ ଉଠେଇ ସାରିଲେଣି। ଏବେ ମେକଅପ୍ ଛଡ଼ଉଛନ୍ତି ତାଙ୍କର। ଫଟୋ ଉଠେଇକି ପୁରା ଅଞ୍ଜଳି ମ୍ୟାଡ଼ାମକୁ ଦେଖନ୍ତୁ ଏବେ ମେକଅପ୍ ତାଙ୍କର ଖରାରେ ଉଠେଇକି ପୁରା ଝାଳ ମାଳ ଆଣ୍ଠି ହେଲେଣି। କ୍ୟାମେରାମ୍ୟାନ୍ ଏତେ ବସିଛନ୍ତି। ଚାନ୍ଦବାଲିର ତାର ବହୁତ ଚିହ୍ନା। ଆଉ ସିଏ ହେଲା ତ ଅଞ୍ଜଳି ମ୍ୟାଡ଼ାମଙ୍କ ଭଉଣୀ। ହଁ, ଗରମ ହେଉଛି ପ୍ରବଳ। ଆଉ
ସାନ ଭଉଣୀ। ଯିବା ଏବେ।
ଆଉ ଯିବା, ପିନ୍ଧି ବଇଲୁ, ଉଠି ବଇଲୁ, ଗଲୁ, ଯିବା। ଆଉ ଭାଙ୍ଗିବ କିଏ?
ଦେଖନ୍ତୁ, ସବୁ କାଢ଼ି କୁଢ଼ି ଭାଙ୍ଗା ଭଙ୍ଗି କରୁଛନ୍ତି।
ଏଇ ଶାଢୀ ଭାଙ୍ଗେ।
ଦେଖନ୍ତୁ, ମୋତେ ଶାଢ଼ୀ ଭାଙ୍ଗିବାକୁ ପଡ଼ୁଛି, କାହିଁକିନା ମୁଁ ତା ଶାଢ଼ୀ ଟିକେ ପିନ୍ଧିଥିଲି ବୋଲି। ଆକ୍ଚୁଆଲି ଶାଢ଼ୀଟା ହେଉଛି ତାର, ମାନେ ମୋ ଭଉଣୀର। ତ ମୁଁ ତାକୁ ପିନ୍ଧିଥିଲି ବୋଲି ସେ କହିଲା ଶାଢ଼ୀ ଭାଙ୍ଗି ନା ଦ୍ୱିପହରେ ଖାଇବି, ଦ୍ୱିପହରେ ଖାଇବିନି। ସେଥିପାଇଁ ମୁଁ ତ ଶାଢ଼ୀଟା ଭାଙ୍ଗି ଦେଉଛି। ତ ଖାଇବନି, କୁଆଡ଼େ ଉପାସ ରହିବ, ଗ୍ୟାଷ୍ଟ୍ରିକ୍ ହେବ, ମରିଯିବ ନା। ସେଇଥିପାଇଁ ଶାଢ଼ୀ ଭାଙ୍ଗିବା କଥା। ଆଉ ଇଏ ତ ତାଙ୍କ ଚାନ୍ଦବାଲ ବହୁତ ଚିହ୍ନା ପଡ଼ିଛ। ଯେଉଁମାନେ ଚାନ୍ଦବାଲ କିଛି ତାକୁ ଲୋକ ନ ପାଉଥିବେ, କଣ୍ଟାକ୍ଟ କରନ୍ତୁ, ଇଏ ଖୋଜିକି ଦେଇଦେବ, କାରଣ ଏଟା ବହୁତ ଚିହ୍ନା।
ଏଇ ତୁ ଯେମିତି କରୁଛୁ ମତେ ୟାକୁ।
ହଁ, ଏଇ ଚିହ୍ନା। ନାଇଁ।
ସେ ହସି ହସି ଗଡି ପଇଲାଣି ଖଟ।
ଏଇ କ୍ୟାମେରାର ତ ଫଟୋ ଉଠା ମୁଁ ଶିଖିନି, ଧନ ଉଠଉଥିଲା। କୋଉଭଳିଆ ଫଟୋ ଉଠାଇଛି ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି, ଫଟୋଟା କୋଉଭଳିଆ ଉଠାଇଛି। ଆଉ ତା ସହିତ ଟିକେ ଟିକେ, ଏଇ ଫଟୋ ସହିତ ଟିକେ ଟିକେ ଅଛନ୍ତି ଆମର ଏଇ ମ୍ୟାଡ଼ାମ୍। ସେ ଟିକେ ମୁଁ ତା ଫଟୋ, ସରି, ତାର ଫଟୋଟା ମୁଁ ଦେଖିବେ, କହିବେ କମେଣ୍ଟରେ ମୋ ଭଉଣୀ କେମିତି ଦେଖାଯାଉଛି।
ଭଲ ଦେଖାଉନି। ହବ ଯଦି ପ୍ରସ୍ତାବ ଅଛି ପକେଇଦବ ଟିକେ।
ଏ ଚାନ୍ଦବାଲି ଲୋକର କଥା ଏଇଟା, ଚାନ୍ଦବାଲିଆ କଥା, ପ୍ରସ୍ତାବ ପକେଇବେ ନାଇଁ। ମୋ ଭଉଣୀ ଏବେ ବାହା ହବନି। ସଇଲା ବିନି?
ରାସ୍ତା ନାହିଁ।
ସଇଲା, ଏବେ ଯିବା। ଏବେ ବିନିର ଗଣ୍ଠି ଲଗା ହଉଛି, ଆପଣମାନେ ଆସନ୍ତୁ, ଦେଖିବେ ଏଇଠି।
ଦେଖନ୍ତୁ।
ଦେଖନ୍ତୁ ଆସ କେତେ ମେକଅପ୍ ଆସିଛି।
ଏଇଠି ତାର ମେକଅପ୍ ବକ୍ସ ସହିତ।
କାରଣ ସେ ମତେ ଭଡ଼ାରେ ଦେଇଥିଲା ଟିକେ।
ଏଇଟା ପୁରେଇନୁ।
ସେ ମତେ ଟିକେ ଭଡ଼ାରେ ଦେଇଥିଲା ସଜ ହେବା ପାଇଁ। ମୁଁ ସଜ ହେଲି, ତାକୁ 300 ଟଙ୍କା ଦେବି ବୋଲି କହିଥିଲି, କିନ୍ତୁ ଦେବିନି। ସେ ମୋର କ'ଣ କରିବ ମୁଁ ଦେଖିବି।
ଏଇଟା ପୁରା
ସେଟା କ'ଣ ପୁରା ହବ? ହଁ, ତା ଚପଲ ବି ନିଏ। ଚପଲ ନୁହେଁ, ସେଟା ବୁଟ୍।
ହଁ, ସେ ବୁଟ୍।
ହେଲା ଧନ, ଏବେ ଯିବା।
ଦେଖନ୍ତୁ, ବହୁତ ଖରା ହେଉଛି। ଆମେ ଏବେ ଘରକୁ ଯିବୁ।
ଏଇ ବୋତଲଟା ମୋ ମାଆକୁ ଦେଇକି ଯାଉଛି, ମୁଁ ଦେଇଥିଲି।
ଓ ଟିକେ ଆସିଥିଲୁ ପ୍ଲାଣ୍ଟକୁ ଫଟୋ ଉଠାଇବା ଲାଗି। ଆମର ଏଠି କୁକୁଡ଼ା ଚାଷ ହେଉଛି, ଦେଖନ୍ତୁ, କୁକୁଡ଼ା ଚାଷ ହେଉଛି। ହେଲା ବହୁତ ଆମ ପ୍ଲାଣ୍ଟ। ସେଟା ହେଲା ମେନ୍ ରୋଡ଼, ଏଟା ହେଲା ମେନ୍ ରୋଡ଼ ସେପଟଟା। ଏଇଟା ଆମ ପ୍ଲାଣ୍ଟ, ଏଇଟା ଆମ ଗଛ ଲଗା ହେଇଛି। ଆଉ ଏଇଟା ଆମ ଏଇଟା ଲିମ୍ବ ଗଛ ହେଲା, କେନାଲ ଯେଉଁ ନାଳି, ଏଇଟା ହେଲା ନାଳି। ରଞ୍ଜନ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି।
ଆମେ ଏବେ ବାହାର ସାରିଲୁଣି, ଏବେ ଆମ ଘରକୁ ଯିବୁ। ଏଇଟା ଆମ ପ୍ଲାଣ୍ଟକୁ ଆସିଥିଲୁ ଫଟୋ ସୁଟ୍ କରିବା ପାଇଁ, କାହିଁକିନା ଏଇଠି ବହୁତ ଭଲ ଆସେ ଫଟୋ ଗୁଡ଼ା। ଦେଖନ୍ତୁ, ସେଇଠି ସବୁ ଫଟୋ ଉଠେଇ। ଆମେ ଘରକୁ ଯିବୁ, କ'ଣଟା ଖାଇବୁ, ଟିକେ ଭୋକ ଲାଗିଲାଣି ଭାରି। ଅଧଘଣ୍ଟା ହେଲାଣି ଆସିଲୁଣି। ବିନି।
ଆଉ ଏଇଟା ଆମ ପ୍ଲାଣ୍ଟ ତ ଦେଖୁ, ଚାନ୍ଦବାଲିର ବହୁତ ଚିହ୍ନା ତାର। ଏବେ ଜଷ୍ଟ 10th exam ଦେଇଛି, ଏବେ ବୁଲାବୁଲି କରୁଛି ଟିକେ ଫ୍ରି ହେଇକି ଆମ ସହ। ଆଉ ଏବେ ସେ ଚାନ୍ଦବାଲିର ବହୁତ ଚିହ୍ନା କରେ। ଆଉ ଯଦି ବି କାହାର କାମ ଅର୍ଜେଣ୍ଟ ଅଛି ତ ୟା ସହ କଣ୍ଟାକ୍ଟ କରନ୍ତୁ।
ଦେଖନ୍ତୁ, ପ୍ଲାଣ୍ଟର ଫଟୋ ଉଠା ସରିଗଲା। ଆମେ ଏବେ ଯାଉଛୁ ଆମ ଘରକୁ। ଏ ଘରେ ପହଞ୍ଚୁ, ଘରେ କ'ଣ ହେଉଥିବ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଧନ ଆସୁଛି, ମୋର କ୍ୟୁଟ୍ କ୍ୟୁଟ୍ ଗୋଟେ ଭାଇ ମାତ୍ର। ଆଉ ଏଇ ତ ଚାଲିଛନ୍ତି ବିନି, ବର୍ଷା ଆଉ ମାମାଲି। ଆମ ଘରଟା ଏଇ ତ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।